କରୋନା ପାଇଁ ଭୁବନେଶ୍ୱର, କଟକ ଓ ଭଦ୍ରକରେ ଜାରି ହୋଇଥିବା ସଟ୍ଡାଉନ୍ ଆଜି ରାତି 8ଟାରେ ଶେଷ ହେବ। ତେବେ ଏପ୍ରିଲ 14 ତାରିଖ ଯାଏଁ ଲକଡାଉନ୍ ଜାରି ରହିବ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ବଜାରରେ ଜରୁରୀ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗହଳି କରି ଘରକୁ କରୋନା ଆଣନ୍ତୁ ନାହିଁ। ସତର୍କ ରହିଲେ କରୋନା ବିରୋଧରେ ସରକାରଙ୍କ ଅଭିଯାନ ସଫଳ ହେବ।
ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରୁଛୁ, ଆମେ ଚାହୁଁଛୁ ଯେ ଆଗକୁ ନେକ୍ସଟ 7 ଟୁ 10 ଡେଜ୍ ଭିତରେ କଣ୍ଟେନମେଣ୍ଟ ହିଁ କରିବୁ। ଲକଡାଉନ୍ ପିରିୟଡ଼ ରେଷ୍ଟ୍ରିକ୍ସନ୍ସ ତାକୁ ବେନିଫିଟ୍ ଆମେ ନେବା ଆଉ କଣ୍ଟେନମେଣ୍ଟ କରିକିରି ଆମର ପ୍ରଫେସନାଲ ଷ୍ଟାଫ୍ ମାନେ ତାକୁ ସର୍ଭିଲେନ୍ସ କରିବେ।
ଯାହାକୁ ନେଇ ସବୁଠୁ ବେଶୀ ଡର ଥିଲା ତା ଉପରୁ ପରଦା ହଟିଲା। ଭୁବନେଶ୍ୱରର ସୂର୍ଯ୍ୟନଗର ଏବଂ ବୋମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଉଭୟ ଆକ୍ରାନ୍ତଙ୍କଠାରୁ ମିଳିଛି ବାହାର ରାଜ୍ୟର ଲିଙ୍କ। ସୂର୍ଯ୍ୟନଗରର ସଂକ୍ରମଣ କୋଲକାତା ଏବଂ ବୋମିଖାଲର ସଂକ୍ରମଣ ଆସିଛି ଭୋପାଳରୁ।
ଆମେ ଯୋଉଟା ପଜଲ ହିସାବରେ ଥିଲା ସୂର୍ଯ୍ୟନଗର କେସ୍, ଆମେ ବର୍ତ୍ତମାନ ଜାଣିଲୁ ଯେ ସୂର୍ଯ୍ୟନଗରରେ କେସ୍ଟା ପ୍ରାୟତଃ ବାହାରୁ ଆସିଲା। ଏଟା ଜଣା ପଡ଼ିନଥିଲା, ଏଟା କଲିକତାରୁ ଆସିଛି ବୋଲି ଆମେ ଜାଣିଛୁ। ବମିଖାଲ କେସ୍ ମଧ୍ୟ ସେମିତି, ସେଇ କେସ୍ଟା ଯୋଉ ଇନଫେକ୍ସନଟା ସେ ଭୋପାଳରୁ ଆସିଛି ବୋଲି ଆମେ ଜାଣିପାରିଲୁଣି। ତେଣୁ ଯୋଉ କମ୍ୟୁନିଟି ଟ୍ରାନ୍ସମିଶନଟା ଆମେ ଟିକେ ଆପ୍ରିହେଣ୍ଡ କରୁଥିଲୁ, ବହୁ ମାତ୍ରାରେ ସେ ଡରଟା ଆମର ବର୍ତ୍ତମାନ ନାହିଁ। ଏମିତି କୌଣସି ଏଭିଡେନ୍ସ ନାହିଁ ଯାହାକୁ ନେଇକି ଆମେ କହିପାରିବା ଯେ ଭୁବନେଶ୍ୱରରେ କମ୍ୟୁନିଟି ଟ୍ରାନ୍ସମିଶନ ହେଇସାରିଛି।
ବଜାରରେ ରଖନ୍ତୁ ସାମାଜିକ ଦୂରତା, ଘରକୁ କିଣି ଆଣନ୍ତୁନି କରୋନା। ସଟ୍ଡାଉନ୍ ଖୋଲିଯିବା ପରେ ହଠାତ୍ ବାହାରକୁ ବାହାରି ଆସିଲେ ମୂଳ ଉଦ୍ଦେଶ୍ୟ ବିଫଳ ହୋଇଯିବ। ତେଣୁ ସାମାଜିକ ଦୂରତା ନିହାତି ଆବଶ୍ୟକ।
ଘରେ ଯଦି ଆପଣଙ୍କର ଭଲନେରେବଲ୍ ଲୋକ ଥିବେ, ଯାହାର ଇମ୍ୟୁନିଟି ନଥିବ, ଏଇ ଡିଜିଜ୍ଟା ସିରିୟସ୍ ମଧ୍ୟ ହେଇପାରେ। ଆପଣ ପନିପରିବା ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଆପଣ କରୋନା ଆଣିକି ଘରକୁ ଆପଣଙ୍କର ପିଲା ଛୁଆ, ବୃଦ୍ଧ ବୃଦ୍ଧା ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସାଙ୍ଗରେ ଖେଳିବେ।
ମୁଖ୍ୟ ଶାସନ ସଚିବ କହିଛନ୍ତି, 2 ଦିନର ସଟ୍ଡାଉନ୍ ବା କର୍ଫ୍ୟୁ ସଫଳ ହୋଇଛି। ତେବେ ଲୋକଙ୍କ ଅବହେଳା ଏହାକୁ ବିଫଳ କରିପାରେ। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସରକାର।
କମ୍ ଲୋକଙ୍କର କ୍ୟାଜୁଆଲ ଆଟିଚ୍ୟୁଡ୍ ପାଇଁ ଅନ୍ୟମାନେ ବିପଦରେ ନ ପଡ଼ନ୍ତୁ। କୌଣସି ପ୍ରକାରର ଡେସ୍ପରେଟ୍ ହେଇକି ଯାଇକି ଭିଡ଼ କରିବାର କାରଣ ନାହିଁ। ଆପଣ ଯଦି ଭିଡ଼ କରିବେ, ଏଇ ଯେଉଁ 7-8 ଦିନ ଭିତରେ, ଏସ୍ପେସିଆଲି ଯେଉଁ 48 ଆୱାର୍ସର ଯେଉଁ ବେନିଫିଟ୍ ଆମକୁ ମିଳିଲା, ଆମେ ଯେଉଁ କଣ୍ଟେନ୍ କରିପାରିଲେ ଇନଫେକ୍ସନଟା, ତାର ବେନିଫିଟ୍ଟା ଆମେ ଲୁଜ୍ କରିଯିବା।
ସବୁ ଜିଲ୍ଲାରେ ଲକଡାଉନ ଓ ସାମାଜିକ ଦୂରତା ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ କ୍ଷମତା ଦିଆଯାଇଛି। ସ୍ଥିତିକୁ ଦେଖି ସେମାନେ ସଟ୍ଡାଉନ ଭଳି ନିଷ୍ପତ୍ତି ନେଇପାରିବେ। ତେବେ ଲକଡାଉନକୁ ଠିକ୍ ଭାବରେ ପାଳନ ନ କଲେ ସଟ୍ଡାଉନ ଠାରୁ ମଧ୍ୟ ଆହୁରି କଠିନ ନିଷ୍ପତ୍ତି ନିଆଯାଇପାରେ ବୋଲି ଚେତାଇ ଦେଇଛନ୍ତି ସରକାର।
ଯଦି ସୋସିଆଲ ଡିଷ୍ଟାନ୍ସିଂ ନର୍ମ ବା ଯାହା ପ୍ରଶାସନର ରେଗୁଲେସନ ମାନେ ଆପଣ ମାନିବେ ନାହିଁ, ତେଣୁ ସଟ୍ଡାଉନ୍ କିମ୍ବା ଆହୁରି ତାଠୁ ମଧ୍ୟ ଷ୍ଟ୍ରିକ୍ଟ ଜିନିଷ ଆମେ କରିବାକୁ ବାଧ୍ୟ ହେବୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।